ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀରେ ଜିଲ୍ଲା ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତର ପିଇଓ ନକୁଳ ବେହେରା। ସରପଞ୍ଚ ଦୁଶାସନ ବିଶ୍ୱାଳଙ୍କୁ ବହିଷ୍କାର ପାଇଁ ସୁପାରିଶ ଏବଂ ଜିଆର୍ଏସ୍ ହେମଲତା ବିଶ୍ୱାଳଙ୍କୁ ବହିଷ୍କାର ପୂର୍ବରୁ କାରଣ ଦର୍ଶାଅ ନୋଟିସ୍। ବିଡିଓ ବସନ୍ତ କୁମାର ମଲ୍ଲିକଙ୍କୁ ଏନେଇ କଡ଼ା ତାଗିଦ କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ତେବେ ପାଟରପଦା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀର ସମ୍ପୃକ୍ତ କାରଣରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ପିରାହାଟ ବଜାରରେ ଅନୁଷ୍ଠିତ ହୋଇଯାଇଛି କର୍କଟ ରୋଗର ଚିକିତ୍ସା ଶିବିର। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ଓ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ବରିଷ୍ଠ ଡାକ୍ତରମାନେ ଏହି ଶିବିରରେ ଯୋଗ ଦେଇଥିଲେ। ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଦିନ ଦିନ ଧରି ପଡ଼ି ରହୁଛି ଧାନ, ମିଲର ପଠାଉନାହାନ୍ତି ଗାଡ଼ି। ଗାଡ଼ି ଆସିଲେ ବି 3 କେଜି କଟିଂରେ ଉଠୁଛି ଧାନ। ସୁବର୍ଣ୍ଣପୁରରେ ଧାନ କ୍ରୟ ମାତ୍ର ଦିନ କେଇଟା ନ ହେଉଣୁ ଆରମ୍ଭ ହେଲାଣି ମିଲରଙ୍କ ଦାଦାଗିରି। ଚାଷୀଙ୍କ ଧାନକୁ ସୁରୁଖୁରୁରେ ବିକ୍ରି କରିବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି। ମାତ୍ର ବିଭାଗୀୟ ଅଧିକାରୀ ଏବଂ ମିଲରଙ୍କ ମଧୁଚନ୍ଦ୍ରିକା ପାଇଁ ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି ନିରୀହ ଚାଷୀ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଯୋଗାଣ ଅଧିକାରୀ କହିଛନ୍ତି, ଆମେ ଘଟଣାର ତଦନ୍ତ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବିଦ୍ୟାଳୟରେ ଖେଳଛୁଟି ସମୟରେ ଗଛରୁ ପଡ଼ିଲା ଛାତ୍ର। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଭୁଲ ଦର୍ଶାଇ ଗ୍ରାମବାସୀ ବିଦ୍ୟାଳୟରେ ପକାଇଲେ ତାଲା। ଘଟଣା ଘଟିଛି ମୟୂରଭଞ୍ଜ ଜୁରିଆ ସାହି ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ର ଟୁରି ସିଂ ଖେଳଛୁଟି ସମୟରେ ଗଛରୁ ପଡ଼ିଯାଇ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଉଦଳା, ପରେ ବାରିପଦା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗତ ଅକ୍ଟୋବରରେ ରାୟଗଡ଼ାରେ ହୋଇଥିବା ସୁନାଚେନ୍ ଲୁଟ୍ ଘଟଣାରେ ପୋଲିସକୁ ସଫଳତା। ଦୁଇ ଜଣ ଲୁଟେରା ସହ ଚୋରି ହୋଇଥିବା ସୁନାଚେନ୍, ଦୁଇଟି ବାଇକ୍ କିଣିଥିବା ଦୁଇ ଯୁବକଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଉଦ୍ଧାର କରାଯାଇଥିବା ସମ୍ପତ୍ତି ତା ମାଲିକଙ୍କୁ ହସ୍ତାନ୍ତର କରିଦିଆଯାଇଥିବା କହିଛନ୍ତି ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମ ନିକଟସ୍ଥ ବାହାଳ ବନ୍ଧ ଓ ଦୁଧିଆ ନାଳିର ଅବକାରୀ ବିଭାଗ ଓ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉ। ଚଢ଼ାଉ ସମୟରେ ଅବକାରୀ ବିଭାଗ 16,200 ଲିଟର ପୋଚ ଜବତ କରି ନଷ୍ଟ କରିଛି। ଖବର ପାଇ ଘଟଣାସ୍ଥଳରୁ ବେଆଇନ ଭାବେ ଦେଶୀ ମଦ ତିଆରି କରୁଥିବା ଅସାଧୁ ଖସି ପଳାଇଛି। ଏହି ଚଢ଼ାଉରେ ପରଜଙ୍ଗ ଅତିରିକ୍ତ ତହସିଲଦାର ରାମକୃଷ୍ଣ ମହାନ୍ତି, ଅବକାରୀ inspector Samir Kumar Mohanty, Kamakhyanagar OIC Manasi Sahu, mobile squad sub inspector Bhakta Batsal ବର୍ମାଙ୍କ ସହ ମହାବିରୋଡ଼ ରେଞ୍ଜର ଏପିଆର୍ ଫୋର୍ସ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସାଦିକପୁର ଗ୍ରାମରେ ନବବଧୂ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ। ଗ୍ରାମର ଗୌରାଙ୍ଗ ପରିଡ଼ାଙ୍କ ପତ୍ନୀ ଅନିତା ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରୁଥିଲେ। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଯୌତୁକ ଦାବି କରି ଶାଶୁଘର ଲୋକେ ତାଙ୍କୁ ପୋଡ଼ି ମାରୁଥିବା ଅଭିଯୋଗ ଆଣିଛନ୍ତି ଅନିତାଙ୍କ ପରିବାର ଲୋକେ। ଏନେଇ ସେମାନେ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।